ଏ ଯେଉଁ ଧାନ କୁଟେ ମଣ୍ଟରୁ ପୁରା କ୍ଷତି ସାରା। ଯେଉଁ ଋଣ କର୍ଜ ଯେଉଁ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲି, ରାତି ଆସିକିନି ସବୁ ଶେଷ କରିଦେଲେ ସାରା। ଆଉ ମୁଁ ତ ଋଣ କର୍ଜ ବି ଏସବୁ ସୁଝି ପାରିବିନି। ଧାନ ଚାଉଳ ସବୁ ସେ ଖାଇଦେଲେ।
ଚାଷ କ୍ଷେତଟି ଏବେ ପାଲଟି ଯାଇଛି ମରୁଭୂମି। ସୁନାର ଫସଲ ହୋଇଥିଲା, ଏବେ କିନ୍ତୁ ମରୁଭୂମି ପାଲଟି ଯାଇଛି। ନିଜର ସୁନାର ଫସଲକୁ ଦେଖି ବେଶ ଖୁସି ଥିଲେ ଚାଷୀ। ଆଉ ଚଳିତ ବର୍ଷ ଚାଷରୁ ଯେଉଁ ଦୁଇ ପଇସା ଲାଭ ହୋଇଥାନ୍ତା, ସେଥିରେ ଋଣ ସୁଝିଥାନ୍ତେ ଆଉ ନିଜ ପରିବାର ପାଇଁ କିଛି କରିବେ ବୋଲି କେତେ କଣ ଭାବିଥିଲେ। ମନରେ ଥିଲା ଏମିତି ଅନେକ ଆଶା, ହେଲେ ତାଙ୍କର ସବୁ ସ୍ୱପ୍ନକୁ ଉଜାଡ଼ି ଦେଇଛି ହାତୀ। ଧାନ ଅମଳ କରିବା ପୂର୍ବରୁ ସବୁ ଫସଲକୁ ଦଳି ଚକଟି ଧ୍ୱଂସ କରିଦେଲା ଜଙ୍ଗଲୀ ହାତୀ। ଆଉ ଚାଷୀର ସମସ୍ତ ସ୍ୱପ୍ନକୁ ମାଟିରେ ମିଶାଇ ଦେଇଛି। ନିଜର ସୁନାର ଫସଲକୁ ଏଭଳି ଅବସ୍ଥାରେ ଦେଖି କାନ୍ଦୁଛନ୍ତି ଚାଷୀ। ମନରେ ଅନେକ ଭାବନା ଭାବି ନିଜ ଫସଲ ଜମିରେ ବସି ମୁଣ୍ଡରେ ହାତ ଦେଇ କେତେ କଣ ଭାବୁଛନ୍ତି। ଆଉ ମନ ଭିତରେ କଇଁ କଇଁ ହୋଇ କାନ୍ଦି ପକାଉଛି ଚାଷୀ ମଉସା ଜଣକ। ମନରେ ଥିଲା ଅନେକ ସ୍ୱପ୍ନ, କରଜ ସୁଝିବେ, ପରିବାର ପାଇଁ କିଛି କରିବେ। ହେଲେ ଚାଷୀଟି ନିଜ ଜୀବନଠୁ ଅଧିକ ଯତ୍ନ କରିଥିବା ଫସଲକୁ ମରୁଭୂମି ପରି ଦେଖି ଭାଙ୍ଗି ପଡ଼ିଛନ୍ତି।
ଧାନ ଫାନ ଆମର ଖାଇ ନଷ୍ଟ, ବିଲାତି ଟମାଟୋରୁ ମେସିନ୍ ଫେସିନ୍ ସବୁ ଭାଙ୍ଗି ପାଇପ୍ ସହ ବି ସବୁ ଗୁଣ୍ଡ କରିଦେଇଛି। ଆମକୁ ଆଉ ଯଦି ସରକାର ଟିକେ ସହାୟତା ହେଲେ ହୁଅନ୍ତା। ଆମେ ଯେଉଁ ଲୋନ୍ କରିଛୁ କେମିତି ସୁଝିବୁ? କାନ୍ଦ ମାଡ଼ୁଛି ଦେଖିଲେ ଫସଲକୁ।
ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲା ନନ୍ଦପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ରାଜନଗର ଗାଁର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ହାତୀ ଉପଦ୍ରବରେ ଗ୍ରାମର 50ରୁ 60 ଜଣ ଚାଷୀ ଶିକାର ହୋଇଛନ୍ତି। ତେବେ ବିଳମ୍ବିତ ରାତିରେ 10ରୁ ଅଧିକ ହାତୀ ପଶି ଆସି ଗାଁରେ ଆତଙ୍କ ଖେଳାଇଛନ୍ତି। ତେବେ 10 ଟିକିଆ ହାତୀ ଆସି ଟମାଟୋ, ବାଇଗଣ, କୋବି, ଧାନ ଏମିତି ଅନେକ ପନିପରିବା ସବୁ ନଷ୍ଟ କରିଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କ୍ଷେତରେ ହାତୀର ପାଦ ଚିହ୍ନ ଦେଖି ଭୟଭୀତ ହୋଇଯାଇଛନ୍ତି ଚାଷୀ। ଆଉ ଏପଟେ ଲକ୍ଷ ଲକ୍ଷ ଟଙ୍କାର ଫସଲକୁ ଏଭଳି ଅବସ୍ଥାରେ ଦେଖି ଚାଷୀ ଆଖିରୁ ଝରିଯାଉଛି ଅସରନ୍ତି ଲୁହ। ତେବେ ଚାଷୀମାନେ ଯେଉଁ ଋଣ କରି ଚାଷ କରିଥିଲେ, ସେମାନେ କେମିତି ସୁଝିବେ ସେ ନେଇ ଚିନ୍ତାରେ।
ଏ ଯେଉଁ ଧାନ କୁଟେ ମଣ୍ଟରୁ ପୁରା କ୍ଷତି ସାରା। ଯେଉଁ ଋଣ କର୍ଜ ଯେଉଁ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲି, ରାତି ଆସିକିନି ସବୁ ଶେଷ କରିଦେଲେ ସାରା। ଆଉ ମୁଁ ତ ଋଣ କର୍ଜ ବି ଏସବୁ ସୁଝି ପାରିବିନି। ଧାନ ଚାଉଳ ସବୁ ସେ ଖାଇଦେଲେ ଆଉ ଟମାଟର ବି ସବୁ ଖାଇଦେଲେ। କ'ଣ କରିବି? ଫରେଷ୍ଟ ବାଲାକୁ ଡାକିଲେ ତ ଫରେଷ୍ଟ ବାଲା ଶୁଣୁନାହାନ୍ତି। ଆସିକିନି ହାତୀ ପଟକେ ଖାଇଲା ଟିକେ ଆଉ ପଟକେ ଯାଉଛି ଫରେଷ୍ଟ ବାଲା।
ତେବେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଆମ ଗାଁକୁ ହାତୀ ଆସିଲେ ଆମେ ବନ ବିଭାଗକୁ ଖବର ଦେଇଛୁ, ହେଲେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଓଲଟା ହାତୀ ଘୋଡ଼ାଇବା ବଦଳରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏପଟେ ଜଣେ ଚାଷୀ କହୁଛନ୍ତି ଯେ ହାତୀ ଆସି ଆମର ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ କରୁଛି, ହେଲେ ଆମକୁ ବନ ବିଭାଗ ଅନଲାଇନ ଆବେଦନ କରିବାକୁ କହୁଛନ୍ତି। ଆଉ ଆବେଦନ କଲେ ଆମେ 1500ରୁ 2000 ଟଙ୍କା ପାଉଛୁ, କିନ୍ତୁ ଏବେ ସବୁକିଛି ମାଟିରେ ମିଶି ଯାଇଛି। ତେବେ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆମକୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଆମ ଅଞ୍ଚଳରୁ ହାତୀ ଘୋଡ଼ାଯାଉ। ଅନୁଗୁଳ ଜିଲ୍ଲାରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।